ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ମଙ୍ଗଳ ଓଷାର ତୃତୀୟ ଭାଗ। ପୂର୍ବରୁ ଆମର ଯାଇଥିଲା ମୁନିମୁଖ ବେଦସ୍ୱନ କେମିତିକା ସଂବନକୁ ପୂର୍ଣ୍ଣ କରୁଛି, ସେଇ ଉଚ୍ଚ ଅଙ୍କାର ବୈକୁଣ୍ଠରେ ଥିବା ବିଷ୍ଣୁଙ୍କୁ ତୃପ୍ତି କରୁଛି, ଶେଷନାଗକୁ ମଧ୍ୟ ପାଖରେ ପହଞ୍ଚୁଛି ଏବଂ ସେଇ ବେଦସ୍ୱନ ସରସ୍ୱତୀଙ୍କର ବୀଣା ଝଙ୍କାର ଭଳି ଦୃଶ୍ୟମାନ ଜଣାପଡୁଛି। ତା ଏହା ହେବା ଦ୍ୱାରା ବେଳ ବେଳ ଅର୍ଥାତ ଧୀରେ ଧୀରେ ବେଳ ବଢୁଛି, ଅର୍ଥାତ ଦିନ ହେଉଛି। ଏଇ କଥା ଆମେ ପୂର୍ବରୁ ପଢିଥିଲେ। ଏଠା ଯାଇଥିଲା କଣ ନା 4 ନମ୍ବର ପଦରେ। ଆଜି ଆମେ ପଢିବା ପଞ୍ଚମ ପଦ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ କଳ କରି ଥରେ ସୁଖ ଲଭିବା ପାଇଁ। ଦେଖିବା କଣ ହଉଛି ନା ଏକାଳେ ବ୍ରହ୍ମଚାରିଣୀ, ଏକାଳେ ଅର୍ଥାତ୍ ଏହି ସମୟରେ, ବ୍ରହ୍ମଚାରିଣୀ ଅର୍ଥାତ୍ ଯୋଉମାନେ ବିବାହ କରିନଥାନ୍ତି, ଅର୍ଥାତ୍ ଅବିବାହ ରହିଥାନ୍ତି ସେମାନଙ୍କୁ, ଏବଂ ବ୍ରହ୍ମଚାରୀ ବ୍ରତ ପାଳନ କରିଥାନ୍ତି ତାଙ୍କୁ ବ୍ରହ୍ମଚାରୀ କୁହନ୍ତି। ଅର୍ଥାତ୍ ବ୍ରହ୍ମଚାରୀର ସ୍ତ୍ରୀଲିଙ୍ଗ ହେଉଛି ବ୍ରହ୍ମଚାରିଣୀ। ତେଣୁ ବ୍ରହ୍ମଚାରିଣୀ କିଏ ଥିଲେ? ଅନୁକମ୍ପା। ସେ ମଧ୍ୟ ତପସ୍ୱିନୀ ମଧ୍ୟ। ଅନୁକମ୍ପା କିଏ ନା ବ୍ରହ୍ମଚାରିଣୀ, ତା ସହିତ ତପସ୍ୱିନୀ ମଧ୍ୟ। ତେଣୁ ଏହି ସମୟରେ କିଏ ଥିଲେ ବ୍ରହ୍ମଚାରୀ? ଅନୁକମ୍ପା ତପସ୍ୱିନୀ। ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଆସି ଅର୍ଥାତ୍ କିଏ ଆସିଲେ? ଅନୁକମ୍ପା ତପସ୍ୱିନୀ ଆସି କାହାଙ୍କ ନିକଟକୁ ଆସିଲେ ନା ଜନକ ନନ୍ଦିନୀ ପାଶେ, ଅର୍ଥାତ୍ ପାଖରେ, ପାଖରେ ଜନକ ନନ୍ଦିନୀଙ୍କ ନିକଟରେ, ଗମ୍ଭୀର ଅର୍ଥାତ୍ ଧୀର ଧୀର ମନ୍ଦ୍ର ସ୍ୱରରେ କହିଲେ, ବୋଇଲେ କହିଲେ, କଣ କହିଲେ? ଆସି ଜନକ ନନ୍ଦିନୀ କିଏ? ଅର୍ଥାତ୍ ଜନକଙ୍କର କନ୍ୟା ଜନକ ନନ୍ଦିନୀ ଅର୍ଥାତ୍ ସୀତା, ଦେବୀ ସୀତା, ପାଶେ ଅର୍ଥାତ୍ ପାଖରେ, ଗମ୍ଭୀର ଧୀର ମନ୍ଦ୍ର କଣ୍ଠରେ କହିଲେ, ବୋଇଲେ ଅର୍ଥାତ୍ କହିଲେ, ଉଠ ବୈଦେହୀ, ଅର୍ଥାତ୍ ବୈଦେହୀ କିଏ? ଅର୍ଥାତ୍ ସତୀ ସୀତା। ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଉଷା ଉଷା ଦେବୀ, ସୁକୁମାର ଅର୍ଥାତ୍ ସୁକୋମଳ ଦେହ ଧାରିଣୀ କିଏ ନା ଉଷା ଦେବୀ ଆସିଛି, ଆସିଛନ୍ତି। ଅର୍ଥାତ୍ କିଏ ଆସିଛି ନା ଉଷା ଦେବୀ, ସୁକୋମଳ ଦେହ ଧାରିଣୀ ଉଷା ଦେବୀ ଆସିଛନ୍ତି। କଣ ପାଇଁ ଆସିଛନ୍ତି ନା ଦର୍ଶନ ଦେଇ ତୋଷ ବିଧିରେ, ତୋଷ ବିଧିରେ ଅର୍ଥାତ୍ ଦର୍ଶନ ଦେଇ, ଦର୍ଶନ ଦିଅ କାହାକୁ ନା ତୋଷ ବିଧିରେ। କାହାକୁ ଦର୍ଶନ ଦିଅ ନା ଉଷା ଦେବୀଙ୍କୁ ଦର୍ଶନ ଦେବା ପାଇଁ ଜନ ଅନୁକମ୍ପା ତପସ୍ୱିନୀ କହୁଛନ୍ତି। କାହାକୁ ନା ଉଷାକୁ ଦର୍ଶନ ଦେଇ ତୋଷ ବିଧିରେ, ତୋଷ ମାନେ ଖୁସି, ବିଧିରେ ମାନେ ଉପଚାରରେ, ଅର୍ଥାତ୍ ଖୁସି ଉପଚାରରେ ତମେ ଦର୍ଶନ ଦିଅ କାହାକୁ ନା ହଉଛି ଉଷା ଦେବୀଙ୍କୁ। କିଏ କହୁଛନ୍ତି? ଅନୁକମ୍ପା ତପସ୍ୱିନୀ କହୁଛନ୍ତି। କାହାକୁ ଦର୍ଶନ ଦେବା ପାଇଁ? ଉଷା ଦେବୀଙ୍କୁ ଦର୍ଶନ ଦେବା ପାଇଁ। କିଏ ଦେବେ ନା ଜନକ ନନ୍ଦିନୀ, ଅର୍ଥାତ୍ ଜନକଙ୍କର କନ୍ୟା ସୀତା ବୈଦେହୀ, ତମେ ଦର୍ଶନ ଦେବା ପାଇଁ, ତାଙ୍କୁ ଦର୍ଶନ ଦେବା ପାଇଁ କହୁଛନ୍ତି। ତମସା ରହିଛି ଅନାଇ। ତମସା ଅର୍ଥାତ କଣ ନା ଏକ ତମସା ଏକ ନଦୀ, ଯାହାକି ବାଲ୍ମୀକି ଋଷିଙ୍କ ଆଶ୍ରମ କରଡ଼ ଦେଇ ବହି ଯାଇଛି। ତମସା ନଦୀ ରହିଛି ଅନାଇ, ସେ ମଧ୍ୟ ରହିଛି ଅନାଇ। କାହିଁକି ଅନେଇ ରହିଛି ନା କଳ କରି ଥରେ ସୁଖ ଲଭିବା ପାଇଁ। କାହାକୁ କଳ କରିବା ପାଇଁ? ଅର୍ଥାତ୍ ବୈଦେହୀ ଜନକ ନନ୍ଦିନୀ ସତୀ ଶିରୋମଣି ସୀତାଙ୍କୁ ଥରେ କଳ କରି ସୁଖ ଲାଭ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ହଉଛି। କାହାର ନା ତମସା ନଦୀର। 5 ନମ୍ବର ପଦଟି ତେଣୁ ପିଲାମାନେ ବୁଝିପାରିଲ? ପ୍ରଥମରୁ ଆଉ ଥରେ କହିଦଉଛି। ଏହି ସମୟର ବ୍ରହ୍ମଚାରିଣୀ କିଏ ନା ଅନୁକମ୍ପା ତପସ୍ୱିନୀ ଜନକ ନନ୍ଦିନୀଙ୍କ ନିକଟକୁ ଯାଇ ଧୀର ସ୍ୱରରେ କହିଲେ, ହେ ଦେବୀ ସୀତା, ହେ ବୈଦେହୀ, ଉଠ। ସୁକୋମଳ ଦେହଧାରିଣୀ ଉଷା ଦେବୀ ତମର ଦର୍ଶନ ଆଶାରେ।
ଆସିଛି। ଏବଂ ଆଉ କଣ ନା ଆଉ କଣ ହେଇଛି ନା ତମସା ମଧ୍ୟ ତମକୁ କଳ କରିବା ପାଇଁ, କଳ କରି ସୁଖ ଲାଭ କରିବା ପାଇଁ ଅନାଇ ବସିଛି। ଏବେ ସରିଲା 5 ନମ୍ବରଟା। 6 ନମ୍ବରଟି ପଦ ପଢିବା। ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ ଜାନକୀ ସତୀ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଦେଖିବା କଣ ହେଇଛି। ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ ଅର୍ଥାତ କଣ? କମଳ, ପଦ୍ମ ଏଇଭଳିଆ ଆସୁଛି। ଅର୍ଥାତ ସେଇ ପଦ୍ମ ଫୁଲର ହୃଦ, ଅର୍ଥାତ ହୃଦୟ ମାନେ କଣ ନା ଯୋଉ ପାଖୁଡା, ଯୋଉ ପାଖୁଡାରେ ଶିଶିର ବିନ୍ଦୁ, ଅର୍ଥାତ ଶିଶିର ବିନ୍ଦୁରେ, ଶିଶିର ବିନ୍ଦୁ ଅର୍ଥାତ ଯୋଉ ରାତ୍ରି ସମୟରେ ଯୋଉ କାକର ବିନ୍ଦୁ ପଡିଥାଏ, ଯୋଉ କାକର ପଡିଥାଏ ତାକୁ ଶିଶିର, କାକରର ଅର୍ଥ ଶିଶିର ବା ଶିଶିରର ଅର୍ଥ କାକର। ତେଣୁ ଯୋଉ କାକର ପଡିଥାଏ ସେଇ କାକର ବିନ୍ଦୁ ଉପରେ ଖର ରଶ୍ମିର ଅର୍ଥାତ ପ୍ରଖର କିରଣ, ରଶ୍ମିର, କାହାର ରଶ୍ମିର? ଅର୍ଥାତ ଯୋଉ ସୂର୍ଯ୍ୟଙ୍କର ପ୍ରଖର କିରଣ, ଖର ରଶ୍ମି ଅର୍ଥାତ ପ୍ରଖର କିରଣ କାହା ଉପରେ ପଡେ ନା ଯୋଉ ପଦ୍ମିନୀ ଅର୍ଥାତ ପଦ୍ମ ଫୁଲର ହୃଦୟରେ ବା ପଦ୍ମ ଫୁଲର ପାଖୁଡାର ହୃଦୟ ତ ପାଖୁଡାରେ, ଏଠି ପଦ୍ମ ଫୁଲ ହୃଦୟ ଅର୍ଥାତ ଏଠି ପାଖୁଡାରେ ଯୋଉ ଶିଶିର ବିନ୍ଦୁ ପଡିଥାଏ ସେଇ ଖର ରଶ୍ମି ଅର୍ଥାତ ସୂର୍ଯ୍ୟଙ୍କର ଖର ରଶ୍ମି ଅର୍ଥାତ ପ୍ରଖର ରଶ୍ମିଟି କୋଉଠି ପଡେ ନା ସେଇ ଯୋଉ ଶିଶିର ବିନ୍ଦୁ ଉପରେ ପଡେ। ସେ ଶିଶିର ବିନ୍ଦୁ ଉପରେ ପଡିବା ଦ୍ଵାରା ପ୍ରତିବିମ୍ବ ପରି ସେଇ ଶିଶିର ବିନ୍ଦୁଟା କଣ କେମିତିକା ଦେଖାଯାଏ ନା ସେଇ ଶିଶିର ବିନ୍ଦୁଟା ସୂର୍ଯ୍ୟଙ୍କ ପରି ଅର୍ଥାତ ସୂର୍ଯ୍ୟଙ୍କ ପରି ଦୃଶ୍ୟମାନ ହୁଏ। ତେଣୁ ପ୍ରତିବିମ୍ବ ଅର୍ଥାତ ସୂର୍ଯ୍ୟଙ୍କର ପ୍ରତିବିମ୍ବଟା ସେଇଠି ଦୃଶ୍ୟମାନ ହୁଏ। କୋଉଠି ନା ସେଇ ପଦ୍ମ ଫୁଲର ହୃଦୟରେ ପଡିଥିବା ଯୋଉ ଶିଶିର ବିନ୍ଦୁର ପ୍ରତିବିମ୍ବ ପରି, ଯୋଉ ପଦ୍ମ ଫୁଲରେ ପଡିଥିବା ଯୋଉ ଶିଶିର ବିନ୍ଦୁ ସେଟା ହଉଛି କଣ ହୁଏ ନା ଯୋଉ ଖର ରଶ୍ମି ପଡେ କାହାର ନା ସୂର୍ଯ୍ୟଙ୍କର ଯୋଉ ଖର ରଶ୍ମି ପଡେ ସେଠି ହଉଛି କଣ ହୁଏ ନା ପ୍ରତିବିମ୍ବିତ ହୁଏ। କାହାର ନା ସୂର୍ଯ୍ୟଙ୍କର କିରଣଟା। ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। କାହାର ଶୋକ ଜର୍ଜରିତ ଚିତ୍ତ? ଅର୍ଥାତ ଯୋଉ ସତୀ ସୀତାଙ୍କର ଯୋଉ ଜର୍ଜରିତ ଅତ୍ୟନ୍ତ ଦୁଃଖ ଭରା ହୃଦୟ ତାଙ୍କର, ଅର୍ଥାତ ସେ ବାରମ୍ବାର ବାରମ୍ବାର ରାମଙ୍କ ପାଖରୁ ଦୂରରେ ରହିଛନ୍ତି। ବୀର ରାମ ମୂରତି ଅର୍ଥାତ ଯୋଉ ବୀର ରାମଙ୍କର ମୂର୍ତ୍ତିକୁ ଶୋକ ଅର୍ଥାତ ଶୋକ ଭରା ଅର୍ଥ ଶୋକ ଜର୍ଜରିତ ଚିତ୍ତ ଅର୍ଥାତ ଅତ୍ୟନ୍ତ ଦୁଃଖ ଭରା ହୃଦୟରେ, ହୃଦୟ ଫଳକରେ ତାହା ଚିତ୍ରିତ କରିଛନ୍ତି। କଣ ଚିତ୍ରିତ କରିଛନ୍ତି ନା ବୀର ରାମ ମୂର୍ତ୍ତିଙ୍କ ଚିତ୍ରକୁ କଣ କରିଛନ୍ତି ତାଙ୍କ ହୃଦୟରେ ଚିତ୍ରିତ କରିଛନ୍ତି। କେମିତିକା ନା ଯେମିତି ପଦ୍ମ ଫୁଲ ହୃଦୟରେ ଶିଶିର ବିନ୍ଦୁର ଖର ରଶ୍ମି ପଡି ସୂର୍ଯ୍ୟଙ୍କ ପ୍ରତି ପ୍ରତିଫଳିତ ହୁଏ, ପ୍ରତିବିମ୍ବିତ ହୁଏ, ସେଇଭଳି ସୀତାଙ୍କର ଶୋକ ଜର୍ଜରିତ ଚିତ୍ତ ଫଳକରେ ବୀର ରାମଙ୍କର ମୂର୍ତ୍ତିକୁ କଣ କରିଛନ୍ତି? ଚିତ୍ରିତ କରିଛନ୍ତି। ସେଇ ଚିତ୍ରିତ କରି କଣ ହେଇଛି ନା ହେଲେ ଆସନ ଉତ୍ଥିତ ଜାନକୀ ସତୀ। ସେଇ ଚିତ୍ରକୁ ଆଙ୍କିଛନ୍ତି। ତାପରେ ସେ ସେଇ ତାଙ୍କର ଆସନରୁ ଉଠିଛନ୍ତି, ଉତ୍ଥିତ ଉଠିଛନ୍ତି କିଏ? ସତୀ ଶିରୋମଣି ସୀତା ଅର୍ଥାତ ଜନକ ନନ୍ଦିନୀ ଜାନକୀ ଉଠିଲେ। ଉଠି ସାରି କଣ କଲେ ନା ନମି ଅନୁକମ୍ପା ପୟରେ। ଯେହେତୁ ସତୀ ଶିରୋମଣି ସୀତା ସେ ହଉଛନ୍ତି ଜଣେ ରାଜକନ୍ୟା, ରାଜବଧୂ ହେଲେ ମଧ୍ୟ ସିଏ ଗୁରୁ ବନ୍ଦନାକୁ କେବେ ଭୁଲି ନାହାନ୍ତି। ତଥାପି ସେ ଆସି କଣ କରିଛନ୍ତି, ଯେହେତୁ ଇଏ ଗୁରୁଜନ, ଇଏ ଅନୁକମ୍ପା ତପସ୍ୱିନୀ ଏବଂ ସେ ବ୍ରହ୍ମଚାରିଣୀ ମଧ୍ୟ, ତେଣୁ ତାଙ୍କ ପାଦ ପଦ୍ମରେ ସେ କଣ କରିଛନ୍ତି ନମସ୍କାର, ପୟରେ ଅର୍ଥାତ ତାଙ୍କ ପାଦ ପଦ୍ମରେ ନମସ୍କାର କରିଛନ୍ତି। ଏବଂ ଆଉ କଣ କରିଛନ୍ତି ନା ବନ୍ଦିଲେ ଉଷାର ପଦ ସବିନୟରେ। ବନ୍ଦିଲେ, ବନ୍ଦନା କଲେ କଣ ନା ଉଷାର ପଦ, ଉଷାଙ୍କର ପଦକୁ, ପାଦ ପଦ୍ମକୁ ସବିନୟର ସହିତ କଣ କଲେ? ବନ୍ଦନା କଲେ। ପିଲାମାନେ ବୁଝିପାରିଲ? ଆଉ ଥରେ କହୁଛି ନା ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖରର ଅର୍ଥାତ୍ ପଦ୍ମ ଫୁଲର ହୃଦୟରେ ଶିଶିର ବିନ୍ଦୁଟା ଯେଉଁ ପଡିଥାଏ, ତାହା ପ୍ରଖର କିରଣ ପଡି ତା ପ୍ରତିବିମ୍ବିତ ହୁଏ, ଅର୍ଥାତ୍ ସୂର୍ଯ୍ୟଙ୍କ ପ୍ରତି ପ୍ରତିବିମ୍ବିତ ହୁଏ। ଏବଂ ଶୋକଭରା ଜର୍ଜରିତ ଚିତ୍ତରେ, ଅର୍ଥାତ୍ ଯୋଉ ସୀତାଙ୍କର ଶୋକଭରା ଜର୍ଜରିତ ହୃଦୟରେ ବୀର ରାମମୂର୍ତ୍ତିଙ୍କର ଚିତ୍ରକୁ ସେ ପ୍ରତିଫଳିତ କରିଛନ୍ତି। ପ୍ରତିଫଳିତ କରି ସେ ଆସନରୁ ଉଠିଛନ୍ତି। କିଏ ନା ଜନକ ନନ୍ଦିନୀ ସୀତା। ଏବଂ ଆସନରୁ ଉଠି ଅନୁକମ୍ପାଙ୍କର ପୟରେ ନମସ୍କାର କରିଛନ୍ତି ଏବଂ ବନ୍ଦନା କରିଛନ୍ତି। କାହାକୁ ନା ଉଷାଙ୍କର ପଦକୁ ସବିନୟର ସହିତ ବନ୍ଦନା କରିଛନ୍ତି। 6 ନମ୍ବର ପିଲାମାନେ ବୁଝିପାରିଥିବ। ଏବେ ଯିବା 7 ନମ୍ବର ପଦକୁ। ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ କମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଦେଖିବା, ବୋଇଲେ ତାକୁ ପ୍ରଶଂସି, ବୋଇଲେ, ବୋଇଲେ ମାନେ କହିଲେ, ତାକୁ, ତାଙ୍କୁ ଅର୍ଥାତ୍ କାହାକୁ ନା ଉଷାକୁ, ପ୍ରଶଂସି ଅର୍ଥାତ୍ ପ୍ରଶଂସା କରି କହିଲେ ତାକୁ ଅର୍ଥାତ୍ ଉଷାଙ୍କୁ, ପ୍ରଶଂସି ମାନେ ପ୍ରଶଂସା କରି କହିଲେ। କଣ କହିଲେ? ତୁମେ ତିମିର ବିଧ୍ୱଂସୀ। ତୁମେ ଅର୍ଥାତ୍ କିଏ ନା ତୁମେ ଅର୍ଥାତ୍ ଏଇ ଉଷା। ତିମିର, ତିମିର ବିଧ୍ୱଂସୀ। ତିମିର ଅର୍ଥାତ୍ କଣ? ତିମିର ଅର୍ଥାତ୍ ଅନ୍ଧକାର, ଅର୍ଥାତ୍ ତୁମେ ହଉଛ ଅନ୍ଧକାର ଅର୍ଥାତ୍ ଅନ୍ଧାର ବିଧ୍ୱଂସୀ, ଅନ୍ଧାରର ଧ୍ୱଂସକାରୀ ହଉଛ କିଏ ନା ତୁମେ, ଯିଏକି ଉଷା। ରବି ଆଗମନ ଶଂସି ହୁଅ ସଂସାରେ। ରବି ଅର୍ଥାତ କଣ? ସୂର୍ଯ୍ୟଙ୍କ ଆଗମନ। ସୂର୍ଯ୍ୟଙ୍କ ଆଗମନର ଶଂସି ମାନେ ସୂଚକ କିଏ ନା ହୁଅ ସଂସାରେ, ଅର୍ଥାତ୍ ତୁମେ ହିଁ ରବି ଆଗମନର ସୂଚକ ସାଜ। ଅର୍ଥାତ୍ ଏଇ ସମଗ୍ର ସଂସାରରେ, ଏଇ ସମଗ୍ର ସଂସାରରେ ରବି ଆଗମନର ସୂଚକ ସଂସି ଅର୍ଥାତ୍ ସୂଚକ ସାଜ। ତୁମ କମଳ ଚରଣ କରେ ଜ୍ୟୋତି ଆହରଣ। ତୁମ କମଳ ଚରଣ, ତୁମର ଯୋଉ କମଳ ଚରଣ ଏଇ ସଂସାରରେ ପଡେ, ସେତେବେଳେ ଚାରିଆଡେ ସମଗ୍ର ସଂସାର କଣ ହେଇଯାଏ? ଉଜ୍ଜଳମୟ ହୋଇଯାଏ। ସମଗ୍ର ସଂସାର ଉଜ୍ଜଳମୟ ହୋଇଯାଏ, ଯାହାକି ଜ୍ୟୋତି ଆହରଣ କରେ। ତାପରେ କଣ ହେଇଛି? ତହିଁ ଯାଉଛି ଶରଣ, ସେହି ଚରଣରେ, ଅର୍ଥାତ୍ ହେ ଉଷା ଦେବୀ, ସେହି କମଳ ଚରଣରେ ମୁଁ କଣ କରୁଛି ନା ଦୃଢ ଆଶାରେ ଶରଣ ପଶୁଛି। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ୍ର, ଶୁଭ୍ର ଅର୍ଥାତ କଣ? ଧବଳ ବର୍ଣ୍ଣର। ସୌରଭ ଅର୍ଥାତ କଣ ନା ସୁଗନ୍ଧ ଅର୍ଥାତ ବାସ୍ନା। ରସିକା ମାନେ ସୂଚକ, ଅର୍ଥାତ ଶୁଭ୍ର ଅର୍ଥାତ ଧବଳ ବର୍ଣ୍ଣର, ଧବଳ ବର୍ଣ୍ଣର କୁସୁମର ବାସ୍ନାର ପ୍ରତୀକ ହେଉଛ କିଏ ନା ତୁମେ। ଆଉ ଶୁଭ୍ର ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ତୁମେ ହିଁ କଣ କର ନା ଏଇ ରଘୁବଂଶ ପାଇଁ ଶୁଭ ସମ୍ପାଦିନୀ, ଅର୍ଥାତ ତୁମେ ହିଁ ମଙ୍ଗଳଦାୟିକା, ତୁମେ ହିଁ ମଙ୍ଗଳଦାୟିନୀ ହୁଅ ହେ ରଘୁବଂଶ, ଏଇ ରଘୁବଂଶ ପାଇଁ। ରଘୁବଂଶ ଅର୍ଥାତ କଣ? ଯୋଉ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ଏମାନେ ଆଉ କିଏ ରହିଲେ? ଭରତ। ଏମାନଙ୍କ ପାଇଁ, ଏଇ ସମଗ୍ର ରଘୁବଂଶ ପାଇଁ ତୁମେ କଣ କର? ମଙ୍ଗଳଦାୟିନୀ ହୁଅ। ଆଉ ଥରେ ପ୍ରଥମରୁ କହିଦଉଛି। ବୋଇଲେ ହେ, କିଏ କହିଲେ ନା ଯୋଉ ଉଷା ଦେବୀଙ୍କୁ କହୁଛନ୍ତି। ବୋଇଲେ ତାଙ୍କୁ ପ୍ରଶଂସି ବୋଇଲେ କହୁଛନ୍ତି କିଏ ନା ସୀତା ଦେବୀ ଉଷା ଦେବୀଙ୍କୁ, ତାଙ୍କୁ ଅର୍ଥାତ ଉଷା ଦେବୀଙ୍କୁ କହୁଛନ୍ତି, ଉଷାଙ୍କୁ କହୁଛନ୍ତି, ପ୍ରଶଂସା କରି କହୁଛନ୍ତି, ତୁମେ ହେଉଛ ଅନ୍ଧକାରର ଧ୍ୱଂସକାରିଣୀ, ତମେ ହେଉଛ ରବି, ଏ ସମଗ୍ର ସଂସାରର ରବି ଆଗମନର ସୂଚକ। ତୁମର କମଳ ଚରଣ ଯେତେବେଳେ ଏ ସଂସାରରେ ପଡେ, ସମଗ୍ର ସଂସାର ଉଜ୍ଜଳମୟ ବା ଜ୍ୟୋତି ଆହରଣ କରେ। ସେହି ଚରଣରେ ମୁଁ ଦୃଢ ଆଶାରେ ଶରଣ ପଶୁଛି। ତୁମେ କଣ କର ନା ତୁମ ଆଗମନରେ ସମଗ୍ର ସଂସାରରେ ଯୋଉ ଧବଳ ବର୍ଣ୍ଣର ପୁଷ୍ପର ସୁଗନ୍ଧର ପ୍ରତୀକ ହେଉଛ ତୁମେ, ଏବଂ ସେଇ ତୁମେ କଣ କର ନା ତୁମେ ଏଇ ରଘୁବଂଶ ପାଇଁ ମଙ୍ଗଳଦାୟିନୀ ବା ଶୁଭ ସମ୍ପାଦିନୀ ହୁଅ। ଏଇଟା ହଉଛି ଗଲା 7 ନମ୍ବର। ତାପରେ ପିଲାମାନେ, ଏଇଟା ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା। ଦୀର୍ଘ, ବହୁତ ଦୀର୍ଘ ହେଇଯାଉଛି ଭିଡିଓଟି। ଧନ୍ୟବାଦ ପିଲାମାନେ। ଯଦି ଭଲ ଲାଗେ ଭିଡିଓଟି, ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ କେମିତି ଲାଗିଲା।